ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି କାଁ ବାର କି? ଆଜି ହେଉଛି ଶନିବାର ଆଉ ଡେଟ୍ ହେଉଛି ଆଜି 9 ତାରିଖ। ତାର ସାଙ୍ଗେ ସାଙ୍ଗେ ଆଜି ହେଉଛି ନବରାତ୍ରିର 3 ନମ୍ବର ଦିନ ଆଉ ଆଜି ହେଉଛି ମା ଚନ୍ଦ୍ରଘଣ୍ଟାଙ୍କର ଅବତାରରେ ଆଜି ପୂଜା ପାଇସନ୍। ଆଉ ଆମର ପୂଜା ପାଠ ସବୁ ସରିଗଲାନ। ଏବେ ଟାଇମ୍ ହେଲାନ 10:30, 10:30 ଉପରେ ହେଲାନ। ତ ମୁଇଁ ଏବେ ଚା ପାନି ପିଇ ସାରିଲିନ ଆଉ ଏବେ ମା ସବୁ ଭୋଗ ଆଣି ଦେଇଛନ୍, ତ ସବୁ ଭୋଗ ଏବେ ଖାଇବି ମାନେ ମୁଇଁ। ଆଉ ଭୋଗ ଭୁଗା ଖାଇସାରିଲା ପରେ ତ ଆପଣମାନେ ଜାଣିଛନ୍ ଯେନ୍ତାକି ମୁଇଁ ପଛେ ଖାନା ଟିକେ କରିକିନା ଖାଇମି ଏକା। ତ ହେନ୍ତା। ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍, ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ଆଉ କିଏ କିଏ ନବରାତ୍ରି କରୁଛନ୍, ସେଟା ବି ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିନା ରଖିଥାଉ, ସମସ୍ତଙ୍କୁ ଶକ୍ତି ଦଉ, ସବୁ ବିପଦ ଆପଦର ସାମ୍ନା କରିବା ଲାଗି ସମସ୍ତେ ବହୁତ ବଢ଼ିଆ କିନା ରହନ୍। ମୁଇଁ ମାଙ୍କର ପାଖେ ଏତିକି କାମନା କରୁଛେଁ। ଆଉ କାଣା, ଆଉ ଯାହା ବି ହେବା ଆଜି ମୁଇଁ ଦେଖାମି ଫେର୍ ଆପଣମାନଙ୍କୁ ଡେଲି ବ୍ଲଗିଂରେ। ଏଟା ମୋର ଡେଲି ରୁଟିନ୍ରେ ମୁଇଁ ଯାହା ଯାହା କରୁଛେ, ମୁଇଁ ସେଟା ଆପଣମାନଙ୍କୁ ସବୁ ଦେଖାମି। ଏଟା ସବୁ ଦେଖୁନ୍, ବାହାର କରିଛେଁ କାଟବା ଲାଗି। ମା କହିଲେ କାଟବା ଲାଗି, ତ କାଟମା। ଆଗ ମୁଇଁ ଖାଇଦେସି ପ୍ରସାଦ ଟିକେ, ତାପରେ ଯାହା ବି କରମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ମୁଇଁ ଏଇଟା ଭିଡ଼ିଓ ବନଉଛେ ବେଲେ ଆବାଜ ହେବା ବୋଲିକିନା ନା ତାକର୍ ଯେନ୍ ଖାସ୍ ଥିଲା, ଖାସ୍କେ ଦବେଇ ଦେଲେ ବେଲେ ଏଟା ଦେଖିଲି ଆଉ ହସୁଛେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ପରେ କଥା ହେବା। ତ ଏଇଟା ଦେଖୁନ୍, ମା ବନେଇଛନ୍ ତିଲ୍କେ ଭାଜିକିନା ସେଥିରେ ଗୁଡ଼ ପାକ କରିକିନା ବାଦାମ ମଞ୍ଜି ପକେଇକିନା ଏଇଟା ଲଡ଼ୁ ବନେଇଛନ୍। ଦେଖୁନ୍, ତିଲ୍ ଲଡ଼ୁ ମୋର ବି ବହୁତ ଫେଭରାଇଟ୍ ଏ। ତ କାହାକେ କାହାକେ ପସନ୍ଦ, ସେଟା ବି କମେଣ୍ଟରେ ମୋତେ କରିକିନା ନିଶ୍ଚୟ କମେଣ୍ଟ କରିବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡ, ସେଟା ଦେଖୁନ୍, ଆଜି ମାଙ୍କର ଲାଗି ରାଶି ଲଡ଼ୁ ବନା ହେଇଥିଲା ଆଉ ଭୋଗ ଲଗା ହେଇଥିଲା। ଆଉ ମାୟା ନିକେ ଆମର ଆଡ଼େ ଆମେ ଜାମ୍ କହେସୁଁ ଏଟାକେ। ତ ଆଉ ଆତକେ ଭୋଗ ଲଗା ହେଇଥିଲା ମାଙ୍କର ଲାଗି ଆଜି। ତ ସବୁଦିନ କିଛି ନା କିଛି ଯେତିକି ପାରୁଛୁ ଏତିକି ବନେଇକିନା ମାଙ୍କର ଲାଗି ଭୋଗ ଲଗାଉଛୁ। ତ ଦେଖୁନ୍, ଏଟା ମାନେ ସବୁ ଏଟା ଆଜି ଭୋଗ ଲଗା ହେଇଥିଲା। ତ ମୁଇଁ ଏବେ ଭୋଗ ଖାଇଦେସି, ପରେ ଆପଣଙ୍କ ସାଙ୍ଗେ କଥା ହଉଛି। ସେଟା ସବୁଦିନ ମାଙ୍କୁ ଭୋଗ ଲଗାଯାଏସି ପଣା ପାଣି, ଯେନ୍ଟାକି ପାଣିରେ ଇଲାଚି, ଲବଙ୍ଗ, ଗୋଲମରିଚ ଆଉ ଗୁଡ଼ ଟିକେ ଦେଇକିନା ବନାଯାଏସି ଏଟାକେ। ଆଉ ମାଙ୍କୁ ତ ବେଲପତ୍ରରେ ଏକ ଭୋଗ ଲଗାଯାଏସି, ତ ଏଥିରେ ବେଲପତ୍ରରେ ପଡ଼ିଛେ ଦେଖୁନ୍। ତ ସବୁଦିନ ତାଙ୍କୁ ଏନ୍ତା ପଣା ପାଣି ଭୋଗ ଲଗାଯାଏସି। ତାଙ୍କର ବହୁତ ପ୍ରିୟ ଏଇ ସବୁ ଜିନିଷ ମାନେ। ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଯେନ୍ତାକି କହିଥିଲି ପନିପରିବା କାଟବାର ଅଛି ବୋଲିକିନା, ତ ମୁଇଁ ଏଇଟା ପନିପରିବା କାଟୁଛେଁ। ସରି, ଆକ୍ଚୁଆଲି ନା ମୋତେ ଟିକେ ଖାସ୍ ହେଇଯାଉଛି, ମାନେ ଥଣ୍ଡାରୁ ଖାସ୍ ନାଇଁ ଆସେ। ଆପଣମାନେ କାଲି ଭିଡ଼ିଓରେ ମୁଇଁ କହିଥିଲି ନା କି ଫ୍ରିଜ୍ ପାଣି ପିଇଦେଲି, ସେଥିର୍ଲାଗି ମାନେ ଖାସ୍ ମୋର ହଉଛେ ବୋଲିକିନା। ଥଣ୍ଡା ବିଲକୁଲ ବି ନାଇଁ ହେବାର୍, ଖାସ୍ ଏକା ହଉଛେ। ଖାସ୍ ଲାଗି ପୁରା କେନ୍ତା ଲାଗିଯାଉଛେ ଖାସି ଖାସି। ତ ଏଇନା ମୁଇଁ ଏଇଟା ପନିପରିବା ସବୁ କାଟି ଦଉଛେ ଆଉ ମାଖନ କାଟୁଛେ, ପୁରା କଇଁସି ମାଖନ ଗୋଟେ, ବହୁତ ବଢ଼ିଆ ଲାଗ୍ସି ମୋକେ କଇଁସି ମାଖନଟା। ଦେଖୁନ୍, ଚକୁରେ ପୁରା ଫଟ ଫଟ କାଟି ହେଇଯାଉଛି କଇଁସି ମାଖନ ବୋଲିକିନା, ପୁରା କଇଁସିଟା ଏକା। ଆମର୍ ଘର ପାଖର ଜଣେ ନି କି ଆମ ଘରକେ ମାନେ ଝାଡ଼ୁ କରି ଆସନ୍, ତ ସେ ତାକର ଘରୁ ଏଇଟା ଆନି ଦେଇଥିଲେ। ତ ପୁରା କଇଁସି ମାଖନଟା ମୋତେ ତ ବହୁତ ପସନ୍ଦ ଲାଗ୍ସି। ତ ମୁଇଁ ମାଆକେ ଏଇଟା କହିଲି ରାନ୍ଧୁ ବୋଲିକିନା। ତ ହଣୁଆ ଟିକେ ପରଜିମି ଆଉ ରାନ୍ଧମି, ସନ୍ଧ୍ୟା ଲଗେଇକିନା ରାନ୍ଧମି, ଯେନ୍ତାକି ମୁଇଁ ବି ଖାଇପାରମି। ତ ମୁଇଁ ଏଇଟା ମାଆକେ କହିଦେଉଛେ କି ସାଙ୍ଗେ ରାନ୍ଧମୁ ନା ବୋଲିକିନା। ଆଉ ଏଇଟା ଦେଖୁନ୍, ମା ଦେଖଉଛନ୍ ଚକେଲ ଆଉ ଏଇଟା ଆଚାର ମିର୍ଚା ନେଇଛନ୍, ସେ ଖାଉଛନ୍। ତ ଏଇଟା ଦେଖୁଥିଲେ ଆପଣମାନକେ। ଆଉ ଏବେ ଦେଖୁନ୍, ଏଇଟା ମାଖନ କାଟି ସାରିଲା ପରେ ସବୁକେ ଏଇଟା କାଣା କି ଲାଉ ଥିଲା, ଲାଉକେ ଏଇଟା ମୁଇଁ କାଟି ଦଉଛେ ଚାଞ୍ଚି ଚାଞ୍ଚିକିନା। ତ ଲାଉକେ ମା ତ ନାଇଁ ଖାଉନ୍, ଏଟା ବଡ଼ ଦାଦା ଆଉ ବାପା ଆଉ ଦାଦା କିନା ଖାଇବେ। ତ ସେଥିର୍ଲାଗି ଏଇଟା କାଟି ଦଉଛେ ମୁଇଁ। ତ ଆଉ କାଣା ଗୋଟେ କହୁଥିଲି, ମୁଇଁ ଭୁଲି ଯାଉଛେ। ତ ମାଖନ୍, କଇଁସି ମାଖନ୍ର ଯେନ୍ ରେସିପି ନେଇକେଁ, ସେଟା ମୁଇଁ ଆଉ ନାଇଁ ଦେଖାଏନ। ମଝିରେ ଦିନେ ରାନ୍ଧିଥିଲି ମାଖନ୍କେ ହେଣୁଆ ପରିଜିକିନା, ଆପଣମାନେ ଦେଖିନେବେ ଯେନ୍ ବି ଯଦି ନୂଆ ଅଛନ୍ ବେଲେ। ଆଉ ତ ହେଥିର୍ଲାଗି ମୁଇଁ ହେ ମାଖନ୍ର ରେସିପି ଦେଖାଏନ ଭାବୁଛେଁ। ଆଉ ଏଇଟା ଲୌକିଟା ମା ପିଆଜ ରସୁଣ ଦେଇକିନା ରାନ୍ଧବେ। ତ ମୁଇଁ ମାକେ କହୁଥିଲି, ଏଇଟା ମା ଆରୁ ମୁଇଁ କଥାବାର୍ତ୍ତା ହେଇକିନା ଏନ ମୁଇଁ କଟା ବଛା କରୁଥିଲୁ। ତ ମାକେ ମୁଇଁ ଏଇଟା କହୁଥିଲି, ପିଆଜ ରସୁଣ ତମେ କରବନ, ମୁଇଁ ନାଇଁ କରେ, ଏଇଟା ମାନେ ଖାଲି କାଟି ଦଉଛେ ବୋଇଲି, ଆରୁ ହେଟା କାଟି ଦଉଥିଲି। ଆଉ ସେ ଦୁଇ ତିନିଟା ଭିଡ଼ିଓରେ ନା ପଚରାଲେନ, ଦୁଇ ତିନି ଜଣ ସରି ପଚରାଲେନ, ତ ସମସ୍ତେ କ୍ଲିୟର୍ ହେବାର୍ ଲାଗି ମୁଇଁ କହିଦଉଛେ। ଆମର୍ ଫ୍ୟାମିଲି ମେମ୍ବରରେ କିଏ କିଏ ଅଛନ୍ କାଣା ବୋଲିକିନା ପଚରଉଥିଲେ, ବହୁତ ଜଣ ଜାନବାକେ ଇଣ୍ଟରେଷ୍ଟେଡ଼ ଅଛନ୍। ତ ବହୁତ ସାରା ଭିଡ଼ିଓ ମାନେ ପଛରଟା ଅଛି, ଯେନ୍ମାନେ ବି ନୂଆ ନୂଆ ଦେଖୁଛନ୍, ସେମାନେ ପଛର ଭିଡ଼ିଓ ମାନକେ ଦେଖିଦେବେ। ତ ଆମର୍ ଫ୍ୟାମିଲିରେ ନା ମାନେ ବଡ଼ ଦାଦା, ମାନେ କି ମୋର୍ ଜେଜେ ବାପା, ଯାହାକି ଆମେ ବଡ଼ ଦାଦା କହେସୁଁ, ଆଉ ମୋର୍ ମାନେ କି ଜେଜେମା ତ ନାଇଁ ଅନ୍ନ, 3 ବର୍ଷ ହେଲାନ ସେ ଖରାପ ହେଇକିନା। ଆଉ ତାର୍ ପରେ ବାପା ମାନେ ତିନି ଭାଇ, ତ ସାନ କାକା ଘରେ ଆଉ ଆମ ଘରେ ଗାଁରେ ରହେସୁଁ, ଆଉ ବଡ଼ କାକା ଘରେ ସମ୍ବଲପୁରରେ ରହେସନ୍। ମଝିରେ ଭିଡ଼ିଓ ମାନେ ତାର୍ ଆଗରୁ ଯେନ୍ ଭିଡ଼ିଓ ମାନେ ଆସିଛେ ନା, ଦେଖିନେବେ ଆପଣମାନେ। ରିସେଣ୍ଟଲି ମୁଇଁ ଯାଇଥିଲି ସମ୍ବଲପୁର, ତ ସେମାନେ ସେନ ରହେସନ୍। ତ ଆମେ ଦୁଇ ଭାଇ ଭଉଣୀ, ବାପା ମା ଆଉ ବଡ଼ ଦାଦା ରହେସୁଁ, ଆଉ ସାନ କାକା ଘରେ ସାନ କାକା କାକି ଆଉ ଭାଇ, ଆଉ ବଡ଼ କାକା ଘରେ ବଡ଼ କାକା କାକି ଆଉ ଭାଇ। ବସ୍ ଏତ୍କି ଏକା ଆମେ ଆମର ଫ୍ୟାମିଲି ଏ। ଆଉ ଏଇଟା ଦେଖୁନ୍, ମୋର ରାନ୍ଧି ବାଢ଼ି ସରିଗଲା, ସବେ ଖାଇ ବି ସାରିଲେନ। ଆଉ ଏଇଟା ମୁଇଁ ଖାଉଛେ, ମୋର୍ ଲାଗି ମୁଇଁ ଆଜି ପରଟା ବନେଇଥିଲି। ଆଉ ଏଇଟା ଦେଖୁନ୍, ସନ୍ଧବ ନୁନ୍ ଲଗେଇକିନା, ମସଲା ଗୁଣ୍ଡ ମିର୍ଚା ଗୁଣ୍ଡ ଆଜି କିଛି ବି ନେଇଦି, ସନ୍ଧବ ନୁନ୍ ଲଗେଇକିନା ମୁଇଁ ଏଇଟା ବନେଇଥିଲି ମାଖନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଅଛେ ଏଇଟା ଆମର୍ ଛାତ ଉପରେ। ଆପଣ ତ ଜାଣିଛନ୍, ପ୍ରାୟ ସନ୍ଧ୍ୟାରେ ମୁଇଁ ଛାତ ଉପରକେ ଏକା ଆଏସି, ଫ୍ରେଶ୍ ଫ୍ରେଶ୍ ହେଇକିନା, କାମ ଧାମ ସାରିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଛାତ ଉପରକେ ଆଏସି। ତ ଆପଣଙ୍କୁ ଗାନା ଗୁନି ଟିକେ ଅଧେ ଶୁଭୁଥିବା। ସେ ଆମର ରାମ ମନ୍ଦିରରେ ଏଇଟା ସନ୍ଧ୍ୟା ହେଲେ ବଜାସନ୍ ସବୁଦିନ, ଆଉ ସକାଳୁ ବି ବଜାସନ୍। ତ ଏବେ ବାଜିଲାନ ସନ୍ଧ୍ୟାରେ 6। ଆଉ ମୁଇଁ ଏଇଟା ଟିକେ ଉପରକେ ଆସିଲି ଆଉ ଏଡ଼ିଟିଂ କରୁଥିଲି। ତ ଏଡ଼ିଟିଂ କରିଦେଲି, ଅଧା କରିଛେ ତାର୍ ମାନେ, ଆଉ ଏଇଟା ଫେର୍ ଭିଡ଼ିଓ ବନଉଛେ। ତ ଏନ୍ତା ସବୁ। ହଁ, ଆଉ ଗୋଟେ ଜିନିଷ୍, ଆଜିର ବ୍ଲଗ୍ଟା ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ଗୋଟେ ଜିନିଷ୍ କହିବାକେ ଚାହୁଁଥିଲି, କାଣା ଗୋଟେ କହିବାକେ ଚାହୁଁଥିଲି, ଭୁଲିଗଲି। ତ ଦେଖୁନ୍ କେନ୍ତା ସନ୍ଧ୍ୟା ହେଇସାରିଲାନ, ହେଇଗଲାନ, ହେଇସାରିଲାନ ପରେ। ସନ୍ଧ୍ୟା ହେଲେ ନା କୁହୁଡ଼ି ଭାବୁଛେ, ଲେକିନ୍ ନା ଜାନି ନାଇଁ ହେବାର୍, ଆକ୍ଚୁଆଲି ଅନ୍ଧାର ହେଇଯାଉଛେ ନା ମୁଇଁ ଭିଡ଼ିଓ ବନାତେ ବନାତେ, ତ ସେଥିର୍ଲାଗି ଜାନି ନାଇଁ ହେବାର୍। ହଁ, ସମସ୍ତେ ପଚରଉଥିଲେ, ସମସ୍ତେ ମାନେ କି ଜଣେ, ଦୁଇ ଜଣ, ତିନି ଜଣ ବାଗିର୍ ମତେ ପଚରେଇ ସାରିଲେନ କି ତମର ଫ୍ୟାମିଲିରେ କିଏ କିଏ ରହୁଛ, କେତେଟା ମେମ୍ବର ଅଛନ୍। ଏକ ମିନିଟ୍। ତ ଆମର୍ ଫ୍ୟାମିଲିରେ ନା, ତ ଫ୍ରେଣ୍ଡସ୍, ପୁରା ଅନ୍ଧାର ହେଇଗଲା ନା ଦେଖୁନ୍। ଆକ୍ଚୁଆଲି ଭିଡ଼ିଓ ବନଉଥିଲି ଆଉ ସାଙ୍ଗ ଗୋଟେ କଲ୍ କଲା, ତାର୍ ସାଙ୍ଗେ କଥା ହେଇଦେଲି, ତ ହେଥିର୍ଲାଗି ପୁରା ଅନ୍ଧାର ହେଇଗଲାନ ଦେଖୁନ୍। ତ ବହୁତ ଜଣ ପଚରୁଥିଲେ କି ଆମର୍ ଫ୍ୟାମିଲିରେ କିଏ କିଏ ରହେସନ୍, କାଣା କାଣା, ତ ମାନେ କେତେ ଫ୍ୟାମିଲି ମେମ୍ବର ଅଛନ୍ କାଣା, ତ ସେଟା ସବୁ ମୁଇଁ କହିଦେଇଛେଁ ଭିଡ଼ିଓରେ, ଆପଣମାନେ ଦେଖି ପକାବେ ଯେନ୍ମାନେ ବି ଜାନବାର୍ ଲାଗି ଚାହୁଁଛନ୍। ଆଉ ଭାବୁଛେଁ ଇନ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓରେ କାଣା କାଣା, ମାନେ ଆଜିର ବ୍ଲଗିଂଟା କାଣା କାଣା ମୁଇଁ କରିଛେଁ, କାଣା କାଣା ନି, ସବୁ ତ ଏବେ ତକ୍ ଆପଣମାନେ ଦେଖି ସାରିଲେନ। ଆଉ କାଣା କହେମି, ଆକ୍ଚୁଆଲି ସେ ସାଙ୍ଗଟା ଫୋନ୍ କରିଥିଲା, ସେ ଆକ୍ଚୁଆଲି ସିକିମରେ ରହେସି। ତ ସେ ଆମର ମାନେ ସେ ବି ମୋର୍ ସାଙ୍ଗେ ମାନେ ଫାର୍ମାସି ମାନେ ଏମ୍ ଫାର୍ମ କରୁଛେ। ତ ନା ସେ ଏବେ ତ କ୍ଲାସ୍ ଫ୍ଲାସ୍ ସେତ୍କି ଖାସ୍ ନାଇଁ ହେବାର୍ କରୋନା ଲାଗି ବୋଲିକିନା। ଏକ୍ଜାମ୍ ମାନେ ବି ଅନଲାଇନ୍ ହଉଛେ, ତାର୍ ସାଙ୍ଗେ କ୍ଲାସ୍ ଫ୍ଲାସ୍ ମାନେ ବି ଅନଲାଇନ୍ ହଉଛେ। ସେଥିର୍ଲାଗି ସେ ନ ଏକା ରହିଯାଇଛେ, ସେ ଆଉ ଆସିନି। ତ ସେ ନା ଆଜି ଗୋଟେ ନୋଟିସ୍ ଆସିଛି, ଭାଇବା ହେବା ମଣ୍ଡେ ଦିନ ବୋଲିକିନା। ତ ସେଥିର୍ଲାଗି ସେ ମୋତେ ଫୋନ୍ କରିଥିଲା କି କିଛି ତ କରିନି, କିଛି ନି, ଆଉ କାଣା ଭାଇବା କରାଯିବା, କରିବି, କେନ୍ତା କରମି ମୁଇଁ କାଣା ବୋଲୁଥିଲା। ତ ସେଥିର୍ଲାଗି ମୁଇଁ ତ ମାନେ ପଚରୁଥିଲା, ତ ସେଥିର୍ଲାଗି। ତ ଦେଖୁନ୍, ଅନଲାଇନ୍ କ୍ଲାସ୍ ଯେନ୍ଟା ହଉଛେ, ସେଟା ଥିଓରି ଏକା ପଢ଼ାଯାଉଛେ, ତ ପ୍ରାକ୍ଟିକାଲ୍ ତ ଆମେ କିଛି କରିନି। ତ ପ୍ରାକ୍ଟିକାଲ୍ର ଭାଇବା ହେବା ବୋଲିକିନା ସେମାନେ ନୋଟିସ୍ ଦେଇଛନ୍। ତ ସେଥିର୍ଲାଗି ମାନେ ମୁଇଁ କହିଲି ସାର୍ ମାନକେ ପଚରା। ଆମେ ଘରେ ଥିଲା ବେଲେ ତ କିଛି ଅସୁବିଧା ନାଇଁ, ଆମେ ଆଟେଣ୍ଡ କରିଦେମୁ। ସେ ତାର୍ ଟେନସନ୍ ହଉଛେ କି ସେ ମୁଇଁ ଛୁଟି କେନ୍ତା ଛୁଟି ନେମି କି ନାଇଁ ନିଏ କି କେନ୍ତା କର୍ମି, ସେ ଟେନସନ୍ରେ ସେ ଅଛେ। ତ ସେଥିର୍ଲାଗି ମୁଇଁ କହିଲି ସାର୍ ମାନକେ ପଚରା ତୁଇ ଆଉ ଜାନ୍ ମାନେ ଇନଫର୍ମେସନ୍ ନେ ବେଲି। ତ ଏନ୍ତା ସବୁ ଆଉ। ତ ଚଲୁନ୍, ଆଜି ଭିଡ଼ିଓକେ ଏଣ୍ଡ କର୍ମା। ଆଉ ବହୁତ ରାତ ଅନ୍ଧାର ବି ହେଇଗଲାନ। ତ ମୁଇଁ ଭିଡ଼ିଓକେ ଏଡ଼ିଟିଂ କରିଦେମି ଆଉ ତାପରେ ତଲକେ ଯିମି। ତ ଆଜି ବହୁତ ଥର ଲାଇଭ୍ ଆସବା ଲାଗି ଚେଷ୍ଟା କରିଥିଲି, ଲେକିନ୍ ଆସି ନି ପାରିଲି। ଦେଖମା, କେବେ ଗୋଟେ ସୁବିଧା ହେଲେ ଫେର୍ ଆସ୍ମା। ତ ଚାଲୁନ୍, ଏନେ ଭିଡ଼ିଓଟା ଏଣ୍ଡ କର୍ମା। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତେବେଳେ ତ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। Good night.